ଖାଇ ନା ପାଇନି।
ବଡ଼ ମାଛ ଗୋଟେ ପଡ଼ିଛି। ଓ ମାଇ ଗଡ୍! ଟ୍ରାଡିସନାଲ ଫିସିଂ। ସେ ବଗ ଗୁଡ଼ାକ ଦେଖନ୍ତୁ, ମାଛ ଖାଇବା ପାଇଁ କେମିତି ସିଏ ଚାହିଁଲେ ପାଣିରୁ ଖାଇପାରିବେ, କିନ୍ତୁ ଜାଲରୁ ଖାଇବାକୁ ତାଙ୍କର ମନ। ବଡ଼ ମାଛ ପଡ଼ିଛି।
അതാ പൊക്കി താന്നു പോയി കുറേ പൊക്കും വല കൊടുക്കണത്.
ଏବେ ବି ବଡ଼ ମାଛ ପଡ଼ିଛି ବୋଧେ, ଯେମିତି ଲାଗୁଛି। ହଁ, ପଡ଼ିଛି ସେଠି। ବାପରେ! ମାନେ ବହୁତ ପଇସା କମାଉଥିବେ। ମାନେ ଏଭ୍ରି ୱାନ୍ ମିନିଟ୍ ସେମାନେ ଟେକୁଛନ୍ତି ସେଟାକୁ, ଜାଲଟାକୁ। ପ୍ରତି ଗୋଟେ ମିନିଟ୍ରେ 5 kg fish ଆସିଲା ମାନେ କେତେ ସେମାନେ ସେଥିରୁ ମାନେ ଇନକମ୍ କରୁଥିବେ।
ফেললি পারো, ফেললি পারো, ফেলছে না তো ফেললি পারো।
ସେଇଟା ପୁଣି ଲଗାଉଛନ୍ତି। ଦେଖନ୍ତୁ, ବଗମାନେ ଖାଲି ପୁରା ଉଡ଼ି ବୁଲୁଛନ୍ତି। ଚିଲ ଉପରେ ଚିଲ ସେ। ଓ ମାଇ, ଏବେ ବହୁତ ଗୁଡ଼ାଏ ପଡ଼ିଛନ୍ତି। ଝାମ୍ପି ନେବା। ଟ୍ରାଡିସନାଲ ଚାଇନିଂ ଫିସିଂ ଦେଖନ୍ତୁ, ସେଇଟା ଟ୍ରାଡିସନାଲ ଚାଇନିଂ ଫିସିଂର ଜାଲ। ସେ ଚାଇନାରୁ ବହୁତ ଦିନ ପୂର୍ବରୁ ଚାଇନା ବାଲା ଏଠି ଆସିକି ତାକୁ ଲଗେଇ ଦେଇଛନ୍ତି ଆଉ ସେଇଟା ଚାଲିଛି ଏବେ ଯାଏଁ। ସେ ମାଛ ଧରୁଛନ୍ତି ଦୂରରେ।